ସୃଷ୍ଟିର ଗମ୍ଭୀର ରହସ୍ୟ କହିବାକୁ ଯାଉଛି। ଏହି ଗମ୍ଭୀର ରହସ୍ୟକୁ ଅଳ୍ପ ଲୋକ ହିଁ ବୁଝିପାରିବେ। ଗୋଟିଏ ଧନୀ ଲୋକର ପିଲାକୁ ପିଲାବେଳେ ଜଣା ଥିଲା କି ସେ ବଡ଼ ଲୋକ ହୋଇ ଧନୀ ଲୋକ ହିଁ ହେବ? ପୁଣି ସେ ଧନବାନ କେମିତି ବନିଲା? ଗୋଟେ ଚୋରକୁ ପିଲାବେଳେ ଜଣା ଥିଲା କି ସେ ବଡ଼ ହୋଇ ଚୋର ହିଁ ହେବ? ସେ ଚୋର କେମିତି ହେଲା? ସୃଷ୍ଟିର ଗମ୍ଭୀର ରହସ୍ୟ କହିବି, ଏହି କଥାକୁ କିଛି ଲୋକ ହିଁ ବୁଝିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଭାରତରେ ଗୋଟିଏ ପ୍ରସିଦ୍ଧ ନେତା କହିଥିଲେ, ଗୋଟିଏ ତରଫରେ ଆଳୁ ରଖି ଆଉ ଗୋଟେ ପଟରେ ସୁନା ରଖ। ଠିକ୍ ସେହିଭଳି ସନାତନ ଧର୍ମର ପ୍ରସିଦ୍ଧ ଶାସ୍ତ୍ରରେ ବର୍ଣ୍ଣନା ଅଛି କି ଗୋଟିଏ ପଟେ ମସ୍ତିଷ୍କର କଥା ରଖ, ଆଉ ଗୋଟେ ପଟେ ଫଳ ପ୍ରାପ୍ତ କର। ମନୁଷ୍ୟ ଯାହା ବି ବନିଥାଏ, ତାହା ନିଜର ମନର ବିଚାରରୁ ହିଁ ବନିଥାଏ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଆଜି କୋଟିପତି, ସେମାନେ ପିଲାବେଳେ ଗରିବ ଥିଲେ, ଏବେ ବୈଜ୍ଞାନିକ ଅଛନ୍ତି। କିନ୍ତୁ ପୂର୍ବରୁ ସେମାନେ କୃଷି କାର୍ଯ୍ୟ କରୁଥିଲେ। ଆଜି ଯେଉଁମାନେ ଚୋର ଡକାୟତି ଅଛନ୍ତି, ସେମାନେ ପିଲାବେଳେ ପଢ଼ାରେ ଟପ୍ପର ଥିଲେ। ଏମିତି ହେବାର କାରଣ ସେମାନଙ୍କ ମନରେ ଏହିଭଳି ଭାବନା ମନରେ ରଖିଲେ, ସେଥିପାଇଁ ସେମାନଙ୍କୁ ସେହିଭଳି ଫଳ ପ୍ରାପ୍ତ ହେଲା। ସେଥିପାଇଁ ମନୁଷ୍ୟ ଏମିତି ବନିଥାଏ। ପରିସ୍ଥିତି ଧନରୁ ନ ହୋଇ ନିଜ ଚିନ୍ତାଧାରାରୁ ହିଁ ବନିଥାଏ। ମୁଁ ଓଡ଼ିଆ, ମୁଁ ମରାଠୀ, ମୁଁ ଶିଖ, ମୁଁ ତାମିଲ, ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ଅମୀର, ମୁଁ ଗରିବ ଇତ୍ୟାଦି ଏହି ସବୁ କଥା କାଳ୍ପନିକ ଅଟେ। ଏହି ସବୁ ନାମ ଆମେ ନିଜର ସମାଜରେ ପରିଚୟ ପାଇଁ ରଖିଥାଉ। ସେହି ପରିଚୟକୁ ନେଇ ଆମେ ଆଗକୁ ବଢ଼ିପାରିବା। ଆମେ ଯେଉଁ ଭାବନାକୁ ଥରେ କଳ୍ପନା କରିଥାଉ ମନରେ, ତାହା ସୃଷ୍ଟି କରିବା ପାଇଁ ବହୁତ ସମୟ ଲାଗିଥାଏ। ଆମ ଭାବନାକୁ ସତ୍ୟ କରିବା ପାଇଁ ସେହି ଭାବନାଟା ସକାରାତ୍ମକ ହେବ ନା ନକାରାତ୍ମକ ହେଉ, କିଛି ଫରକ ପଡ଼େ ନାହିଁ। ଭାବନାକୁ ଭଗବାନଙ୍କୁ ବି ମନୁଷ୍ୟର ଅବତାର ନେଇ ଆସିବାକୁ ପଡ଼ିଥିଲା ନିଜର କର୍ମ କରିବା ପାଇଁ। ଭଗବାନଙ୍କୁ ବି ମନୁଷ୍ୟର ଅବତାର ନେଇ କି ଆସିବାକୁ ପଡ଼ିଥିଲା ନିଜର କର୍ମ କରିବା ପାଇଁ। ନିଜର କର୍ମ କରିବା ପାଇଁ ଦେବତାଙ୍କୁ ମନୁଷ୍ୟର ଅବତାର ନେବାକୁ ପଡ଼େ। କର୍ମ କରିବା ପାଇଁ ଆପଣ ଦୃଢ଼ ସଂକଳ୍ପ ସହ ଏକ ସକାରାତ୍ମକ ଉର୍ଜା ସହ ଭାବନାକୁ ନିରନ୍ତର ଭାବେ ଭାବନ୍ତୁ। ଯେତେବେଳେ ଆପଣ ସେହି ଭାବନାକୁ ବାସ୍ତବିକ ଭାବରେ ପରିବର୍ତ୍ତନ ନ କରୁଛନ୍ତି, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ସେ ଆପଣଙ୍କର ଭାବନାକୁ ବିଫଳ କରିବ। ଓଲଟା ଏ ପୁରା ସୃଷ୍ଟି ଆପଣଙ୍କର ଭାବନାକୁ ସଫଳ ବନେଇବା ପାଇଁ ଚେଷ୍ଟା କରିଥାନ୍ତି। ମୋ କଥାକୁ ଅବଶ୍ୟ ବିଚାର କରିବେ। ଜୟ ଜଗନ୍ନାଥ।